ଶ୍ରୀମନ୍ଦିର ଶୃଙ୍ଖଳା ପାଇଁ ଆଉ ଏକ ପଦକ୍ଷେପ। ଭିଡ଼ ନିୟନ୍ତ୍ରଣ ସହ ମୋବାଇଲ ଉପରେ ଲାଗିବ ଅଙ୍କୁଶ। ଦର୍ଶନ ବ୍ୟବସ୍ଥା ଶୃଙ୍ଖଳିତ ସାଙ୍ଗକୁ ଭକ୍ତଙ୍କୁ ମିଳିବ ସୂଚନା। ଲାଗିବ ଏଆଇ କ୍ୟାମେରା ଏବଂ ଫୁଟଫଲ କାଉଣ୍ଟିଂ ସିଷ୍ଟମ। ପ୍ରଶାସନ ପକ୍ଷରୁ ଏହି ଅତ୍ୟାଧୁନିକ ବ୍ୟବସ୍ଥା ପାଇଁ ଶ୍ରୀମନ୍ଦିର ଭିତରେ ଜାଗା ଚିହ୍ନଟ କରାଯାଇଛି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ଟେକ୍ନୋଲୋଜି ଦ୍ୱାରା ଭକ୍ତଙ୍କ ସଂଖ୍ୟା ନେଇ ମିଳିବ ସୂଚନା। ଶ୍ରୀମନ୍ଦିର ଭିତରକୁ ମୋବାଇଲ ନେବା ଉପରେ କଟକଣା ଥିବା ସତ୍ତ୍ୱେ ନିୟମ ଭାଙ୍ଗୁଥିବା ଲୋକେ ଏଣିକି ଏହି ଅଟୋମେଟିକ୍ କ୍ୟାମେରାରେ ଧରାପଡ଼ିବେ। ଏଥିପାଇଁ ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହୋଇଛି। ଏହା କାର୍ଯ୍ୟକ୍ଷମ ହେଲେ ଶ୍ରୀମନ୍ଦିର ଭିତରେ ଆଉ ବାହାରେ ଶ୍ରଦ୍ଧାଳୁଙ୍କ ସୁରକ୍ଷା, ଭିଡ଼ ନିୟନ୍ତ୍ରଣ ଓ ଦର୍ଶନ ବ୍ୟବସ୍ଥା ଶୃଙ୍ଖଳିତ ହେବ।
ତ ମନ୍ଦିର ପ୍ରଶାସନ ତରଫରୁ ଏକ ଏକ୍ସପ୍ରେସନ୍ ଅଫ୍ ଇଣ୍ଟରେଷ୍ଟ ମଧ୍ୟ ଫ୍ଲୋଟ୍ କରାଯାଇଛି। ଆପଣ ଦେଖିଥିବେ କି ପାଖାପାଖି 13-14ଟି ପଏଣ୍ଟ ଅଛି ଆମର ଚାରିଦ୍ୱାର, ଆମର କନସର୍ନ ଗୁମୁଟ ଗୁଡ଼ିକ, ଚକଡ଼ା, ସାତ ଆମର 22 ପାହାଚ କୁହନ୍ତୁ, ସାତ ପାହାଚ, ଆନନ୍ଦ, ଆମର ଯେଉଁ ବିଭିନ୍ନ ଷ୍ଟେଜିଂ ଏରିଆଜ ଅଛି ଟେମ୍ପଲ ଭିତରେ, ତ ସମସ୍ତ ଜାଗାରେ କେମିତି କ୍ୟାମେରାଜ ଲାଗିପାରିବ ଏବଂ ଡିଜିଟାଲି ଆମେ ଇନଫର୍ମେସନ୍ ପାଇପାରିବା। ତତ୍ସହିତ ତାର ଆଡ଼ିସନାଲ୍ ଆମେ ଗୋଟେ ଫିଚର ଏକ୍ସପ୍ରେସନ୍ ଅଫ୍ ଇଣ୍ଟରେଷ୍ଟରେ କାଢ଼ିଛୁ କି ଯଦି କିଏ ମୋବାଇଲ ବି ତା ଦେହରେ ହାତ କେମିତି ଡିଟେକ୍ଟ କରିପାରିବ ଏଆଇ କିମ୍ବା ଟେକ୍ନୋଲୋଜି ୟୁଜ୍ କରିକି। ତ ଏସବୁ ଦିଗରେ ଗୋଟେ ଏକ୍ସପ୍ରେସନ୍ ଅଫ୍ ଇଣ୍ଟରେଷ୍ଟ କଢ଼ାଯାଇଛି। ତ ୱାନ୍ସ ସେଇଟା ବି ଆସିବ, I think ଆହୁରି ଆମେ ଟେକ୍ନୋଲୋଜିକୁ ଧରିକି ଆଧାର କରିକି ଆମେ ଶୃଙ୍ଖଳିତ ଦର୍ଶନ କରିପାରିବା।
ଦେଶର ଅନେକ ପ୍ରତିଷ୍ଠିତ ମନ୍ଦିରରେ ଏହି ଅତ୍ୟାଧୁନିକ ବ୍ୟବସ୍ଥା ରହିଛି। ଶ୍ରୀମନ୍ଦିରରେ ମଧ୍ୟ ଏହାକୁ ସ୍ୱାଗତ କରିଛନ୍ତି ସେବାୟତ। ତେବେ ଦେଉଳ ପରମ୍ପରାକୁ ନଜରରେ ରଖି ବ୍ୟବସ୍ଥା କରିବାକୁ ମତ ଦେଇଛନ୍ତି। ମୋବାଇଲ ନେବା ଉପରେ କଟକଣା ରହିଥିବା ବେଳେ ଚାରିଦ୍ୱାରରେ ପୋଲିସ ଆଉ ମେଟାଲ ଡିଟେକ୍ଟର ଦ୍ୱାରା କଡ଼ାକଡ଼ି ଯାଞ୍ଚ କରାଯାଉଛି। ତେଣୁ ଏହି ଅତ୍ୟାଧୁନିକ ବ୍ୟବସ୍ଥା ଲାଗୁ କରିବା ପଛରେ କ'ଣ ଉଦ୍ଦେଶ୍ୟ ରହିଛି ବୋଲି କିଛି ପ୍ରଶ୍ନ କରିଛନ୍ତି।
ମାନେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପାଇଁ ଅନ୍ତତଃ ଆମେ ମଧ୍ୟ କହୁଛୁ, ଏଥିରେ କିଛି ବିରୋଧ ନାହିଁ, କିନ୍ତୁ କେଉଁ ଜିନିଷ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ଯିବ ସେଇଟା ମଧ୍ୟ ସ୍ଥିର ହେବା ଦରକାର। ମନ୍ଦିରର ସମସ୍ତ ଜିନିଷ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ନେଇଗଲେ, କାରଣ ଜଗନ୍ନାଥ ମନ୍ଦିର ଏଭଳି ଏକ ମନ୍ଦିର ଯେଉଁଠି କେତେ ଗୁଡ଼ିଏ ନୀତିକାନ୍ତି ମଧ୍ୟ ଅଛି, ତା ଗୁପ୍ତ ଅଛି, କେଉଁଠି ମଧ୍ୟ କେତେ ଗୁଡ଼ିଏ ନୀତିକାନ୍ତି ଅଛି ମଧ୍ୟ କାହାକୁ କୁହାଯିବ ନାହିଁ ଅଛି। ତେଣୁ ସମସ୍ତ କଥାକୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମାଧ୍ୟମରେ ଯଦି ନିଆଯିବ, ତାହେଲେ ନିଶ୍ଚିତ ଭାବେ ୟାର ଯେଉଁ ଗୁପ୍ତ କଥାଟା ଅଛି ପଦାରେ ପଡ଼ିବ। ତେଣୁ ଏଥିରେ ଗ୍ରହଣୀୟ ନୁହଁ ଜମା। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଅନ୍ୟ କ୍ଷେତ୍ରରେ କେଉଁଠି କାର୍ଯ୍ୟକାରୀ ହେବ, କିନ୍ତୁ ଜଗନ୍ନାଥ ମନ୍ଦିର କ୍ଷେତ୍ରରେ କିନ୍ତୁ ଗ୍ରହଣୀୟ ନୁହଁ।
ଦର୍ଶନଟି ଯଦି ଶୃଙ୍ଖଳିତ ହେବ, ମହାପ୍ରସାଦ ସେବନ ସୁରୁଖୁରୁରେ ହେଇପାରିବ। ଯଦି ଦର୍ଶନ ଶୃଙ୍ଖଳିତ ନହେଲା, ଏ ସବୁ ଡିଷ୍ଟର୍ବାନ୍ସ ହେଇଯିବ। ଲୋକ ବର୍ତ୍ତମାନ ଆମେ ଦେଖୁଛୁ ଘଣ୍ଟା ଘଣ୍ଟା ଦେଇ ଖରାରେ ଠିଆ ହେଉଥିଲେ, ତାଙ୍କ ପାଇଁ ଏସି ଚାମ୍ବର ହେଇଥିଲା, ସିଏ ବି ବର୍ତ୍ତମାନ ଆଉ ନାହିଁ। ବର୍ତ୍ତମାନ ଲୋକଙ୍କୁ ଯେଉଁ ଚାରିଦ୍ୱାର ଖୋଲାଗଲା, ଚାରିଦ୍ୱାର ବାଟେ ଲୋକ ଭିତରକୁ ଶୀଘ୍ର ପ୍ରବେଶ କରିଯାଉଛନ୍ତି, କିନ୍ତୁ ଭିତରେ ଦର୍ଶନ କରିବାକୁ ସୁବିଧା ପାଉନାହାନ୍ତି। ଯାହା ଜାଗାରେ ଗୋଟେ ଜାଗାରେ ରୁଣ୍ଡ ହୋଇ ରହିଯାଉ, ଏଠୁ ଶୀଘ୍ର ଭିତରକୁ ଚାଲି ଯାଉଛନ୍ତି, ଭିତରେ ପୁରା ଜାମ୍ କରୁଛନ୍ତି। ଆଉ ଭିତରକୁ ଯିବା ପାଇଁ ବହୁତ ପ୍ରକାର ସିଷ୍ଟମ୍ ଅସୁବିଧା ରହୁଛି, ଲୋକ ଘଣ୍ଟା ଘଣ୍ଟା ରହୁଛି। ତେଣୁକରି ଆମେ ପ୍ରସ୍ତାବ ଦେଇଥିଲୁ ବିଭିନ୍ନ IT technology କରାଯାଉ, ବିଭିନ୍ନ ପ୍ରକାର ପ୍ରତୀକ୍ଷାଳୟ ଭିତରେ କରାଯାଉ, ଏସି ପ୍ରତୀକ୍ଷାଳୟ ବିଭିନ୍ନ ଜାଗାରେ କରାଯାଉ, ଏଆଇ ଟେକ୍ନୋଲୋଜି ନିହାତି ବ୍ୟବହୃତ କରାଯାଉ, ଲୋକମାନଙ୍କୁ ଶୀଘ୍ର ଦର୍ଶନ କରାଯିବା ବ୍ୟବସ୍ଥା।
ଶ୍ରୀମନ୍ଦିର ସୁରକ୍ଷା ଓ ଭିଡ଼ ନିୟନ୍ତ୍ରଣ ପ୍ରଶାସନ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ତେଣୁ ଏହି ଅତ୍ୟାଧୁନିକ ବ୍ୟବସ୍ଥା ଉପଯୋଗ ସହାୟକ ହୋଇପାରିବ ବୋଲି ଆଶା କରାଯାଉଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହିତ ଶିବପ୍ରସାଦ ଦାସ ଆଉ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।